ଯାହା ବି ଆମର କପଡ଼ା ରୁହେ, ସେଇଟା ନେକ୍ସଟ ବର୍ଷ ପାଇଁ ଅତିଥିମାନଙ୍କ ପାଇଁ ସେଇଟାକୁ ଆମେ ଉତେରି କରି ଆମେ ସମସ୍ତଙ୍କୁ ଦେଉ।
ମୂଷାର ପରିମାପକ ହେଉଛି ଭଗବାନଙ୍କ ଭୁଜ ପାଖରେ ରହିବ, ପାଦର ଯେଉଁ ପେଣ୍ଡା ତାରି ପାଖରେ ରହିବ, ପରିମାପକରେ ତିଆରି ହୁଏ।
ଝଲସୁଛି ଗାଁ, ଝଲସୁଛି ସହର। ୟୁନିଟ୍ 9ର ଏ 40 ଫୁଟିଆ ଗଣେଷ ମୂର୍ତ୍ତି ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକୃଷ୍ଟ କରିବ। ଏବଂ ଯାହା ସୂଚନା ରହିଛି, ଯେଉଁ ମା ମଙ୍ଗଳା ପୂଜା କମିଟିର ଛୋଟ ଛୋଟ ପିଲାମାନେ ଆରମ୍ଭ କରିଥିଲେ, ଛୋଟ ମୂର୍ତ୍ତିରୁ ପୂଜା ଆରମ୍ଭ କରିଥିଲେ ଏବଂ ସେଇ ଛୋଟ ମୂର୍ତ୍ତି ଧୀରେ ଧୀରେ ବଢ଼ି ଆଜି 40 ଫୁଟରେ ପହଞ୍ଚିଛି। ଏବଂ ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଗଜାନନଙ୍କ ଆଗମନ ବା ଗଜାନନଙ୍କ ଯେଉଁ ରହିଛି ଆଗମନ ରହିଛି ଧରାପୃଷ୍ଠରେ ଏବଂ ଗଣେଷ ପୂଜା ଠାରୁ ପାଖାପାଖି କେତେ ଦିନ ପର୍ଯ୍ୟନ୍ତ ଏଠି ପୂଜା ଲାଗି ରୁହେ, ଏ ବିଷୟରେ ସବିଶେଷ ଆଲୋଚନା କରିବା। ସାର୍, ସ୍ୱାଗତ କରିବି। ଆପଣ ପୂଜା କରୁଛନ୍ତି ଏବଂ ଏ କମିଟିର ମଧ୍ୟ ଜଣେ ମେମ୍ବର ମଧ୍ୟ, ତେଣୁ ସକ୍ରିୟ ମେମ୍ବର ହିସାବରେ କହିବେ, ଇଏ ପୂଜା କେତେ ଦିନ ଲାଗି ରହିବ? କାରଣ ପୂଜାକୁ ଅଲରେଡ଼ି 3 ଦିନ, ଆଜି ବୋଧେ 3 ଦିନ ହେବ, ତେଣୁ ଆଉ କେତେ ଦିନ ପୂଜା ଲାଗେ? ଇଏ କମିଟିର କ'ଣ ମୁଖ୍ୟ ମାହାତ୍ମ୍ୟ କ'ଣ ରହିଛି?
ଜୟ ଜଗନ୍ନାଥ। ମୁଁ ୟୁନିଟ୍ 9 ଫ୍ଲାଟ୍ ମା ମଙ୍ଗଳା କ୍ଲବ୍ର ଗୋଟେ ମେମ୍ବର ଏବଂ ପୂଜକ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଯାହାକୁ ଚିନ୍ତା କଲେ ସକଳ ପାପ ଏବଂ ସକଳ ବିଘ୍ନ ନାଶ ହୁଏ, ସେ ହେଉଛନ୍ତି ବିଘ୍ନ ନାଶନ ଗଜାନନ। ଆମର ଏ ଯେଉଁ ମଙ୍ଗଳା ମନ୍ଦିରର ସବୁ କ୍ଲବ୍ ପିଲା ଛୋଟ ଛୋଟ ମୂର୍ତ୍ତି କରି ବସେଇଥିଲେ। ବିଗତ 30 ବର୍ଷ ହେଇଗଲାଣି। ବହୁତ ପିଲା ଆମଠୁ ଦୂରେଇ ଗଲେଣି, କାହିଁକିନା ଏ ତ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ବହୁତ ପିଲା ଆମ ସହିତ ଜଡ଼ିତ ହୁଅନ୍ତି, ଯାଆନ୍ତି, କିନ୍ତୁ ବହୁତ ପିଲା ବି ଆଜି ପର୍ଯ୍ୟନ୍ତ ପୁରୁଣା ପିଲା ଇତ୍ୟାଦି ଅଛନ୍ତି। ତା ସହିତ ଏ ବର୍ଷ ଗଜାନନ ଏଠାରେ ଯେଉଁ ଆବିର୍ଭାବ ହେଇଛନ୍ତି, ଏହା କୌଣସି ମୂର୍ତ୍ତି କାରିଗର ବା ଇତ୍ୟାଦି ଯେମିତି ବାହାରେ ଆର୍ଟିଫିସିଆଲି ଜିନିଷ ବ୍ୟବହାର କରୁଛନ୍ତି, ଲୁଗାପଟା ଜରିରେ ଆଣି ପିନ୍ଧଉଛନ୍ତି, ଆମର ପିଲାମାନେ ମୋଠୁ ମତ ନିଅନ୍ତି। ଯେମିତି ମୂଷାର ପରିମାପକ ହେଉଛି ଭଗବାନଙ୍କ ଭୁଜ ପାଖରେ ରହିବ, ପାଦର ଯେଉଁ ପେଣ୍ଡା ତାରି ପାଖରେ ରହିବ, ପରିମାପକରେ ତିଆରି ହୁଏ। ବସ୍ତ୍ର ଆମେ ଯେମିତି ପିନ୍ଧେଇବା କଥା ପିନ୍ଧାଉ, ଆଉ ସେ ବସ୍ତ୍ରକୁ ଆମେ କେବେ ଫୋପାଡ଼ୁନି, ସେଇ ବସ୍ତ୍ରକୁ କାଢ଼ି ରଖୁ। ଅତିଥି ଅଭ୍ୟାଗତ ଆସିଲେ ଆମେ ପୁଣି ତାଙ୍କୁ ଉତ୍ତରି କରି ଦେଉ। ତେଣୁ ଏ ପିଲାମାନଙ୍କ ସୁଚାର ଏବଂ ଭଗବାନଙ୍କର।
ପ୍ରଥମ ଆରମ୍ଭ ହୋଇଥିଲା, କେତେ ଫୁଟର ମୂର୍ତ୍ତି ଆରମ୍ଭ ହୋଇଥିଲା ଆଉ 30 ବର୍ଷ ପରେ ୟା 40 ଫୁଟ ଧରିଛି?
ଯେତେବେଳେ ଆରମ୍ଭ ହେଇଥିଲା, ପିଲା ତ କୁନି କୁନି ଗଣେଶ ନିଜ ହାତରେ ତିଆରି କରି କରୁଥିଲେ। ତାପରେ 10 ବର୍ଷ ଭଳି ଏଇ ପିଲାମାନେ ଯେହେତୁ ସାହାଯ୍ୟ ସହାନୁଭୂତି ଖୁବ୍ କମ୍ ମିଳେ, ତେଣୁ ହାତରେ ଯେତିକି କଲେକ୍ସନ୍ କରିକି ବହୁତ ଛୋଟ ଛୋଟ ମୂର୍ତ୍ତିରୁ ଆରମ୍ଭ ହେଇଛି। ଆଉ ଯଦି ଆଜି ଗଣେଶ 40 ଫୁଟରେ ପହଞ୍ଚିଛନ୍ତି, କେବଳ ସେ ତାଙ୍କରି କୃପାରୁ ଆମେ ତାଙ୍କୁ ଆଣି ତାଙ୍କ ଜାଗାରେ ବସେଇ ପାରିଛୁ।
ନିଶ୍ଚିତ ଭାବରେ ପ୍ରଥମ ଦେବତା ଯେହେତୁ ରହିଛନ୍ତି ଗଣେଶ, ତାଙ୍କ ଆଶୀର୍ବାଦରେ ଏସବୁ ହେଉଛି। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ପୂଜା ଲାଗି ରହିବ ଆଉ କେତେ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ କ'ଣ ରହିଛି ପରମ୍ପରା?
ଆମର ଏଠାରେ ସେ ପ୍ରଥମ ଦିନରୁ ଜଳଯାତ୍ରା ଇତ୍ୟାଦି ହେଇ ସପ୍ତମ ଦିନ ପର୍ଯ୍ୟନ୍ତ ପୂଜା ରୁହେ। ପୂଜା ଆସି ଚତୁର୍ଥ ଦିନରେ ପଦାର୍ପଣ କରିଛନ୍ତି। ଆରତିରେ, ସନ୍ଧ୍ୟା ଆରତିରେ ଆମର କର୍ତ୍ତା ଇତ୍ୟାଦି ଆସିଲେ କରାଯିବ ଏବଂ ପ୍ରତ୍ୟେକ ଦିନ ଉପଚାର ପୂଜା ଇତ୍ୟାଦି କରାଯାଏ ପ୍ରଭୁ ବିଘ୍ନ ନାଶନଙ୍କର। ଏବଂ ଭଗବାନଙ୍କୁ ଏତିକି ଆମେ କ୍ଷମା ପ୍ରାର୍ଥନା କରୁଛୁ କି ଯାହା ବି ପୂଜାରେ ଭୁଲ ତ୍ରୁଟି ଥିବ ତାହା କ୍ଷମା କରିବେ ଏବଂ ପ୍ରଭୁ ଗଜାନନ ଏ ସଂସାରର କେମିତି ମଙ୍ଗଳ କରିବେ, ଏତିକି ହିଁ ଆମର ପ୍ରଭୁ ଗଣନାଥଙ୍କ ପାଖରେ ପ୍ରାର୍ଥନା।
ନିଶ୍ଚିତ ଭାବରେ ପାର୍ବତୀ ପୁତ୍ର ପ୍ରଥମ ଦେବତା ରୂପେ ବେଶ ପରିଚିତ ଏବଂ ଯେଉଁଠି ପ୍ରଥମ ଦେବତାଙ୍କ ଆଗମନ ନିଶ୍ଚିତ ଭାବରେ ବେଶ ଧୁମଧାମରେ ପାଳନ କରାଯାଏ ଏବଂ ଦେବତାଙ୍କ ପୂଜା ପରେ ଅନ୍ୟ ଦେବାଦେବୀ ପୂଜା ପାଇଥାନ୍ତି। ଏ ରହିଛି ରୀତିନୀତି। ଏବଂ ଆପଣମାନେ କ୍ଲବ୍ ପିଲା ଛୋଟ ପିଲାରୁ ଆରମ୍ଭ କରିଥିଲେ, ପୂଜା ଆରମ୍ଭ କରିଥିଲେ। ବର୍ତ୍ତମାନ 30 ବର୍ଷ ଯେତେବେଳେ ଆଲୋଚନା ହେଉଥିଲା ଯେ ପ୍ରଥମ ଫୁଟେ ଠାରୁ ଆରମ୍ଭ ହେବା 10 ଫୁଟ ପର୍ଯ୍ୟନ୍ତ ହେଇଥିଲା ଏବଂ ତାପରେ 40 ଫୁଟ ପର୍ଯ୍ୟନ୍ତ ଆଜି ପୂଜା ମୂର୍ତ୍ତି ତିଆରି କରାଯାଇଛି। ଆପଣ ଗୋଟେ କଥା କହିବେ, ଏ ଯେଉଁ ମୂର୍ତ୍ତି ପରେ ଯେତେବେଳେ ବିସର୍ଜନ ହେବ, କାରଣ ଏ ତ ବହୁତ ଗୁଡ଼ିଏ ମାଟିରେ ଲାଗିଛି, ଇଏ ମାଟି ଆପଣ ବିସର୍ଜନ କେଉଁଠି କରିବେ? ନଦୀରେ କରିବେ ନା କେଉଁଠି କରିବେ?
ଆମର ଆକ୍ଚୁଆଲି ଯେଉଁଟା ପୂଜା ହୁଅନ୍ତି ବିସର୍ଜନ ପରେ ଆମର କ'ଣ ହୁଅନ୍ତି ନା, ଏଇଠି ଆମର ଆମେ ଧୋଉ ମାଟିକୁ, ମୂର୍ତ୍ତିଙ୍କୁ। ମୂର୍ତ୍ତିଙ୍କ ପରେ ଯେଉଁ ମାଟି ଆମର ବାହାରେ ପଛପଟେ ଆପଣ ଦେଖୁଥିବେ ଆମର ପାର୍କ ଅଛି, ସେଇ ପାର୍କରେ ଆମେ ସବୁ ମାଟି ରଖୁ। ସେଇ ମାଟିକୁ ନେଇ ଆମେ ବୃକ୍ଷରୋପଣ କରୁ। ଆଉ ଯାହା ବି ଆମର କପଡ଼ା ରୁହେ, ସେଇଟା ନେକ୍ସଟ ବର୍ଷ ପାଇଁ ଅତିଥିମାନଙ୍କ ପାଇଁ ସେଇଟାକୁ ଆମେ ଉତେରି କରି ଆମେ ସମସ୍ତଙ୍କୁ ଦେଉ।
କେତେ ଖୁସି ଅଛନ୍ତି ଏସବୁ ପଦକ୍ଷେପ ପାଇଁ ବା ପୂଜା ଯେତେବେଳେ ସାମିଲ ହେଉଛନ୍ତି ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆଗକୁ ଛୋଟ ମୂର୍ତ୍ତି ହେଉଥିଲା, ଏବେ ବଡ଼ ମୂର୍ତ୍ତି ହେଉଛି। ଆଗକୁ ଆଉ ଟିକେ ବଡ଼ କରିବାକୁ ଚାହିଁବୁ ଆଉ।
ନିଶ୍ଚିତ ଭାବରେ ବହୁତ ବଡ଼ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେତେବେଳେ ମୂର୍ତ୍ତି ବିସର୍ଜନ କରାଯାଉଛି ବା ମୂର୍ତ୍ତିଙ୍କୁ ଯେତେବେଳେ 7 ଦିନ ସରୁଛି ପୂଜା ଏବଂ ବିସର୍ଜନ ପରେ ଯେଉଁ ମୂର୍ତ୍ତିର ମାଟି ଯେଉଁ ବାହାରେ, ସେ ମାଟିକି ପାର୍କ ରଖାଯାଏ ଏବଂ ସେହି ଜାଗାରେ ବୃକ୍ଷରୋପଣ କରାଯାଏ ଏବଂ ଗୋଟେ ପରିବେଶକୁ ଭଲ ବାର୍ତ୍ତା ଯାଉଛି। ଅନ୍ୟପଟେ ଯେଉଁ କପଡ଼ା ଠାକୁର ପରିଧାନ କରନ୍ତି, ଯେଉଁ ଦେବତା ପରିଧାନ କରନ୍ତି, ସେ କପଡ଼ାକୁ ଆଗାମୀ ବର୍ଷ ପାଇଁ ରଖାଯାଏ, ଉତ୍ତରୀ ଦିଆଯାଏ ରୂପେ ଯେଉଁମାନେ ଅତିଥି ଆସନ୍ତି ସେମାନଙ୍କୁ ଉତ୍ତରୀ ରୂପରେ ସେମାନେ ଦେଇଥାନ୍ତି। ଏବଂ ସବୁଠାରୁ ଏଠି ଭଲ କଥା କହିପାରିବା, ଗୋଟେ ପଟେ ପରିବେଶ ସନ୍ତୁଳନ ରଖିବା ସହିତ ପରିବେଶକୁ ଗୋଟେ ଭଲ ମେସେଜ ଦିଆଯାଉଛି ଏବଂ ଏଇ ଛୋଟ ଛୋଟ କୁନି ପିଲାଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ ବୋଲି ଆମେ ମଧ୍ୟ ଆଶା ରଖିବା। କାରଣ ଯେତେବେଳେ ପ୍ରଥମ ବର୍ଷରୁ 10 ଫୁଟର ଗଣେଶ ଆରମ୍ଭ କରିଥିଲେ ଏବଂ ତାହା ଆଜି 40 ଫୁଟରେ ପହଞ୍ଚିଛି ଏବଂ ଆଗାମୀ ଦିନରେ ଆଉ କେତେ ଆଗକୁ ଯାଉଛି ବା ଏ ମଣ୍ଡପର କଥା କୁହନ୍ତୁ, ତୋରଣ କଥା କୁହନ୍ତୁ ବା ଏଇ ଯେଉଁ ୟୁନିଟ୍ 9ର ମଙ୍ଗଳା ମଣ୍ଡପ ଯେଉଁ କମିଟି ରହିଛି, କମିଟିର ଲକ୍ଷ୍ୟ କେତେ ଦୂର ଯାଇପାରୁଛି ତାହା ନିଶ୍ଚିନ୍ତ ସମୟ କହିବ। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।